Guys, finally we have reached in Nageshwari Hill, ମାନେ ନାଗେଶ୍ୱରୀ, ମୁଁ ଏବେ କହିଲି ନାଗେଶ୍ୱରୀ ମା ଯେଉଁ ମନ୍ଦିର ଆପଣଙ୍କୁ ଦେଖେଇଲି ବାଳଦା ଗୁମ୍ଫା ଭିତରେ। ହେଲେ ଆମେ ତା ଉପରକୁ ଆସିଛୁ, ମାନେ ପାହାଡ଼ ଉପରକୁ ପଳେଇ ଆସିଛୁ। ଆପଣମାନଙ୍କୁ ମୁଁ ଦେଖେଇବି ପ୍ରତିଟି ଭ୍ୟୁ। ହେଲେ ସବୁଠୁ ଭଲ ସ୍ପେଶାଲ ଭ୍ୟୁ ପଏଣ୍ଟ ହେଉଛି ସାଙ୍ଗମାନେ ଏଇଟା। ଦେଖନ୍ତୁ ପାଣି, ମାନେ ଏଇଟା ଗୋଟେ ମିରାକଲ୍, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ସାଙ୍ଗମାନେ। This one miracle because ପାହାଡ଼ ଉପରେ ଦେଖନ୍ତୁ, ଏଇଟା ଗୋଟେ ଏତେ ବଡ଼ ପାହାଡ଼, ପାହାଡ଼ ଉପରେ କେମିତି ପାଣି ଅଛି ଦେଖନ୍ତୁ। ସେଇଟା ପୁଣି ପୁରା ଗାତେଇକି ଏଇଟା କିଛି ଖୋଳି ନାହାନ୍ତି। ଏଇଠିର ପାଣି କେବେ ବି ଶୁଖିବନି ବର୍ଷା ମାସରେ। ମୁଁ ଯୋଉ ଛିଡ଼ା ହେଇଛି ସାଙ୍ଗମାନେ, ଇଏ also full water ହେବ, means in rainy season this around full there will be water, you can see like a sea, ମାନେ କହିଲି କି ନା ସମୁଦ୍ର ପାଣି ପରି ଦେଖାଯିବ ବର୍ଷା ମାସରେ। ଏ ପୁରା ଲ୍ୟାଣ୍ଡ ଯୋଉ ଅଛି, ଲ୍ୟାଣ୍ଡ ଭର୍ତ୍ତି ପୁରା ପାଣି ହେଇଯାଉଛି ବର୍ଷା ମାସକୁ। ଆଉ ଏଠିର ପାଣି କେବେ ବି ଶୁଖିନା। ଏଠି ବହୁତ କଷ୍ଟ, ଏଇଠି ବି ବହୁତ ଜଣ ଡେଥ୍ କରୁଛନ୍ତି ସାଙ୍ଗମାନେ। ବହୁତ many people, means many people, they have died here. They have those who came for moving or bring for taking photo during rain season, many of us dead here. You can see this water is processing towards downward. ଏ ପାଣି ତଳକୁ ପଟେ ବି ଯାଉଛି, ଆଉ ପାଣି ଜଣା ପଡୁନି। ପାଣି କେବେ ବି ଶୁଖୁନି, ଯେବେ ବି ପାଣି ଶୁଖୁ। ମତେ ଦେଖିଲେ ବହୁତ ଭୟ ଲାଗୁଛି ଏଇଠି ପାଣି, ମତେ ବହୁତ ଡର ଲାଗୁଛି because you can see guys, ଏଇଠି ଏତେ ପୁରା ଗାତ ଅଛି, କାହିଁକି ନା ଆମେ ଯୋଉ ଅଛୁ ଛିଡ଼ା ହେଇଛୁ, ତଳେ ଗୁମ୍ଫା ଅଛି ସାଙ୍ଗମାନେ, ତା ଉପରେ ପୁଣି ପାହାଡ଼, ତା ଉପରେ ପୁଣି ପାଣି ଅଛି ବୋଲେ ଆପଣମାନେ କୁହନ୍ତୁ, ଏଇଟା ଗୋଟେ ମିରାକଲ ନହେଲେ ଆଉ କ'ଣ ହେଇପାରିବ? ଏଇଟା କେବଳ ଭଗବାନଙ୍କ ସୁନ୍ଦରମୟ ସୃଷ୍ଟି। So nice, so nice, wondering, amazing and beautiful. So you can see, so nice. ଦେଖନ୍ତୁ, ପାହାଡ଼ ବହୁତ ହି ବଢ଼ିଆ ହେଇଛି। ନାଇସ୍ କହନ୍ତି ନା, ଦୂରର ପର୍ବତ ସୁନ୍ଦର ଦିଶେ, କିନ୍ତୁ ଦୂରର ପର୍ବତ ଦେଖିବାକୁ ସୁନ୍ଦର, ସେ ପାଖକୁ ଗଲେ ବହୁତ ଭୟଙ୍କର। ଏବେ ଏଇଟା ବି ଦେଖିବାକୁ ସୁନ୍ଦର, କିନ୍ତୁ ସେ ପାଖକୁ ଗଲେ ଭୟଙ୍କର। ସେଥିପାଇଁ ଆପଣମାନେ ବି ଆସିବେ, be careful, don't go nearest to the pond. ଆପଣମାନେ ଦୂରକୁ ରୁହନ୍ତୁ। Just take photo, just see, watch this scenery and enjoy and peacefully go to home, because if while you are coming for moving in home, your family members, relatives, they are maybe waiting to you. So just come, visit and peacefully go to home. So ଚାଲନ୍ତୁ ଏବେ ଅନ୍ୟ କ'ଣ ଆଉ ସିନେରୀ ମାନେ ଆପଣମାନେ ଦେଖନ୍ତୁ, ମୋ ଆଖି ତ ପାଉନି, ଆଉ ବଢ଼ିଆ ପବନ ବି ଆସୁଛି। ଦେଖନ୍ତୁ କେତେ ବଡ଼ field, you can see guys, ଆଖି ପାଇବନି, କେତେ ବଡ଼ ଫିଲ୍ଡ, ନାଇସ୍। ଦେଖନ୍ତୁ ସେଇଠିର, ଦେଖ ସେ ପାହାଡ଼ ଏତେ ଉଚ୍ଚା ଯେ ସେପଟେ କଣ ସେଟା ବି ଦିଶୁନି, ଡାଇରେକ୍ଟ ଖାଲି ଆସମାନ ଦିଶୁଛି। You can see guys. ସାଙ୍ଗମାନେ, ଏଇ ଯୋଉ ଏ ପଣ୍ଡର ସ୍ପେଶାଲିଟି କ'ଣ? ଆପଣ ଯୋଉ ସମୁଦ୍ରରେ ପାଣି ଯୋଉ ଏମିତି ଢେଉ ହେଇକି ଯିବ, ତାପରେ ଲାଷ୍ଟକୁ ଯାଇକି ବାଡ଼ି ହବ, ସେମିତି ଦେଖନ୍ତୁ ପାଣିଟା ପୁରା ସୁଇମିଂ ହେଇକି ଫରୱାର୍ଡ ଦେଇକି ସେ କାନ୍ଥରେ ବାଡ଼ି ହଉଛି। ଆପଣ ଦେଖନ୍ତୁ, ସେ ସାଇଡ୍ ଦେଖୁଛନ୍ତି ନାଇଁ ଗୋ?
ହୁଁ।
ପାଣି ଦେଇକି ବାଡ଼ି ହେଇଛି, ମାଛ ମାନେ ବି ଅଛନ୍ତି ପରା।
ଦେଖୁଛି। ବଡ ବଡ ମାଛ ଅଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ବହୁତ ଡେଞ୍ଜର, ବହୁତ ହାଇ ଅଛି। ସୋ ଗାଇସ୍, ଫାଇନାଲି ମୁଁ ପାହାଡ଼ ଉପରକୁ ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖେଇଲି ଯୋଉ ଭ୍ୟୁ ପଏଣ୍ଟ। ସାଙ୍ଗମାନେ, କେତେ ବୁଲିଲେ ବି ସରୁନି, କାହିଁକି ନା ବହୁତ ବହୁତ huge huge mountain, huge ପାହାଡ଼। ତା ନାଁ ଯେମିତି ପାହାଡ଼ ସେମିତି, ଯେମିତି ନାଗେଶ୍ୱରୀ ହିଲ୍ ମୁଁ କହିଲି, ପାହାଡ଼ର ନାଁ ଯେମିତି, ଏ ଏରିଆଟା ବି ସେମିତି ବହୁତ ହ୍ୟୁଜ୍ ଅଛି। ବୁଲି ବୁଲି କେତେ ବୁଲିଲୁଣି ସିନା, ହେଲେ ବି ଆମର ଆଖି ପାଉନି। କେତେ ବୁଲିବୁ, ହେଲେ ବି ସରିନି, ଆଉ ଅଛି ସେପଟେ କେତେ ଜାଗା, କେତେ ବୁଲିବୁ। ଯୋଉ ଭାଇମାନେ କେବେ ବି ଆସିନାହାନ୍ତି ଏ ଜାଗାଟା ଦେଖିବାକୁ, ଆସନ୍ତୁ ଥରେ ଭିଜିଟ୍ କରିକି ଯାଆନ୍ତୁ। ବାଳଦାଟା ବହୁତ ବଢ଼ିଆ ଅଛି। ବାଳଦା କେଭ୍, ବାଳଦା ମାଉଣ୍ଟେନ୍ ବହୁତ ବଢ଼ିଆ ହେଇଛି। ଆଉ ଏତେ ସୁନ୍ଦର ସିନ୍ ହେଇଛି ସାଙ୍ଗମାନେ ଏଠି, କହିହେବନି। ଏବେ ଏଇଟା ଯେହେତୁ କି this is summer season, because of summer season this grass has been dead, ମାନେ ମରିଯାଇଛି। ଯେତେବେଳେ ଆର ୱିଣ୍ଟର ସିଜନ୍ ହବ ଆଉ ରେନି ସିଜନ୍ ଟାଇମ୍ରେ ଏଠିର ସିନେରୀ ବହୁତ ବଢ଼ିଆ ଦିଶିବ, ବହୁତ ହି ବଢ଼ିଆ ଘାସ ହେଇକି। ସୋ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ସେପଟେ ମୁଁ ଦେଖେଇଲି ବହୁତ ବଡ଼ ମାଉଣ୍ଟେନ୍, ହ୍ୟୁଜ୍ ଅଫ୍ ମାଉଣ୍ଟେନ୍। ବୁଲିଲେ ବି ସରୁନି ବୁଲିବାକୁ, ବହୁତ ବଢ଼ିଆ ହେଇଛି। ଯୋଉ ଭାଇ ଭଉଣୀମାନେ କେବେ ଆସିନାହାନ୍ତି, ଆସନ୍ତୁ, ଟ୍ରାଏ କରନ୍ତୁ, ବୁଲିକି ଯିବେ, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ କେମିତି ଲାଗେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ମୁଁ ତ ଆମେ ବି ଥକି ଗଲୁଣି, କାହିଁକିନା କେତେ ଆଉ ବୁଲିଲେ ବି ତ ସରୁନି। ସେଥିପାଇଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଏତିକି ହିଁ ମୁଁ ଦେଖେଇବି ବୋଲି ଭାବିଲି, ଆଉ କେତେ ଦେଖେଇବି ସାଙ୍ଗମାନେ। ସୋ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।